ସାଙ୍ଗମାନେ ଦେଖିପାରୁଛନ୍ତି, ମାମା ଶୋଇଛନ୍ତି, ଦିନ ସାରା ଉଠି ପାରୁନାହାନ୍ତି।
ସାଙ୍ଗମାନେ, ମୁଁ ଆଜି ଟୋଟାଲ ଉଠି ପାରୁନି, କ'ଣ ଆଖିଟା ଆଜି ବହୁତ ଜୋର ବିନ୍ଧୁଛି। ମାନେ ଆଖିଟା ଦେଖୁଥିବେ, ଦିନ ସାରା କ'ଣ ଭିଡ଼ିଓ ବନେଇବି? ସକାଳୁ ପହରୁ ଆସିକି 10ଟା ବେଳେ ଘରେ ପଶିଛି, ଆସିକି ହେଲାଣି 5ଟା 5:20 ହେଇଗଲାଣି। ଯାଉଛି ଉଠି କଷ୍ଟେ ମଷ୍ଟେ ସନ୍ଧ୍ୟା ଦେଇ। ମୋ ପୁଅ କହୁଛି, ମାମା, ମୁଁ ଆଜି ସନ୍ଧ୍ୟା ଦେଇପାରିବିନି। ଯାଉଛି ସନ୍ଧ୍ୟା ଦେବି। ଆଖିଟା ପୁରା ବିନ୍ଧୁଛି, ମାନେ ଆଖି ମୁଣ୍ଡ ପୁରା ବିନ୍ଧିକି ଜ୍ୱର କୋପ କଲା ଭଳିଆ ଲାଗୁଛି, ଭଲ ଲାଗୁନି। ମୋର ଏତେ ଜୋର କ୍ୟାମେରା ପକାନା। ମୁଁ କହିଲି ଫ୍ୟାନ୍ ବନ୍ଦ କରି ଶୋଇଥିଲି। 4ଟା ବେଳେ ପୁଣି କଷ୍ଟେ ମଷ୍ଟେ ଘର ଦ୍ୱାର ଓଳେଇବାକୁ ପଡ଼ିବ, ଓଳେଇଲି। ଓଳେଇ ଆଳି ଦେଇକି ଆସିକି ଘଣ୍ଟେ ହେଲାଣି ଏଠି ଶୋଇଛି। ମୁଁ କହିଲି ଯାଉଛି, 5:20 ହେଲାଣି, 6ଟା ବେଳକୁ ଯାଉଛି ସନ୍ଧ୍ୟା ଦେବି। କ'ଣ କେମିତି ଭିଡ଼ିଓ ରହିବ ମୁଁ ତ ଜାଣିନି କିଛି, ତ ଆଜି ଭିଡ଼ିଓ ହିଁ ନାହିଁ, ଆଉ ଦେବି କ'ଣ? ବହୁତ କଷ୍ଟ ହେଲାଣି ମୋତେ ଆଖି ଦିଟା, ଏତେ କଷ୍ଟ। ଡ୍ରପ୍ ପୁଣି ପ୍ରତି 5 ମିନିଟ୍ ଥରେ ଲେଖା ଏ ଆଖିରେ ଗୋଟେ ବୁନ୍ଦା, ଏ ଆଖିରେ ଗୋଟେ ବୁନ୍ଦା ପକଉଛି, ଫିର୍ ବି ବହୁତ କଷ୍ଟ ହଉଛି।
ବିନ୍ଧୁଛି ଜୋରେ।
ବିନ୍ଧୁଛି, ବିନ୍ଧୁଛି, ଲୁହ ଗଡ଼ିକି ପୁରା ଧକ ଧକ ହଉଛି ଆଖିରେ, ହାତ ହିଁ ମାରି ହଉନି, ଚାରିପଟ ପୁରା ପୁରା ଦର୍ଜ।
ଦର୍ଜ ଲାଗୁଥିବ ତମକୁ।
ତ ଚାଲନ୍ତୁ, କ'ଣ କେମିତି ଭିଡ଼ିଓ ରହୁଛି ମୁଁ ଆପଣମାନଙ୍କୁ ସେୟାର କରିବି। ଭାଇନା ନଥିଲେ, ଏବେ ହିଁ ଆସୁଛନ୍ତି, ଗାଁ ପାଖରେ ହେଇଛନ୍ତି। ଆଉ ଏମିତି କଥା, କ'ଣ ହଉଛି ରାତି, କ'ଣ ଭିଡ଼ିଓ କରିପାରୁଛି ନ କରିପାରୁଛି ଦେଖାଯାଉ। ଭିଡ଼ିଓଟା କରିବା ତ ଇମ୍ପୋର୍ଟାଣ୍ଟ ନା, ଦେହଟା ଆଗେ ଭଲ ହେବା ଦରକାର। ତାପରେ କ୍ୟାମେରା ସାମ୍ନା ବନେଇ ପାରୁନି, ଆଉ ବେଶୀ କଥା ହେଇପାରିବିନି। ଫ୍ଲାକ୍ସ ଲାଇଟ୍ଟା ପଡ଼ିଛି, ମୁଁ ବେଶୀ କଥା ହେଇପାରିବିନି। ସାଙ୍ଗମାନେ, ଭିଡ଼ିଓ ସାଙ୍ଗମାନେ ଦେଖନ୍ତୁ, ମୋର ମେଡ଼ିସିନ ଏଇ ଯୋଉ ପ୍ରୋଟିନ୍ ପାଉଡରଟା ସରିଯାଇଥିଲା, ହେଲାଣି 4-5 ଦିନ ହେଲାଣି ଆସିନଥିଲା। ଭାଇନା ଏଇଟାକୁ ଆଣିଲେ ଆଜି। ଏଇଟା ଟିକେ କାଟିଦେବ ମୁହଁଟା। ଏଇଟା କଲେ ଏଇଟା ଆଉ ଏଇ ମନ୍ଥଟା ମୋର ପଳେଇବ ଯାହା ଯେମିତି, ଆଉ ଖାଇବିନି, ଗୋଟେ ଖାଇବି। ହଁ, ଏଇଟା ସେମିତି ଡାଇରେକ୍ଟ ଏଇଥିରେ ଦେଇଦିଅ। ଏଇ ଫ୍ଲେଭରଟା ଟିକେ ଭଲ ଲାଗୁଛି। ଆଉ ଏଇଟା ମେଡିସିନଟା ସରିଯାଇଥିଲା। ଏଇଟା କ୍ୟାଲସିୟମ ନା ଆଇରନ୍, ଏଇଟା କ'ଣ କହନ୍ତି? କ୍ୟାଲସିୟମଟା, ହଁ। ସରିଲା। ବ୍ରେଡ୍ ଆଣିଛନ୍ତି ଆଜି ଚଣ୍ଡିଖୋଲରୁ, ଯାଇଥିଲେ କାମରେ, ଆଣିଲେ ଭାରି, କାରଣ ରାତିରେ ବର୍ଷା ପାଗରେ ମୁଁ କହିଲି ଆଉ ରୁଟି କରିପାରିବିନି। ବ୍ରେଡ୍ ଆଣିଛନ୍ତି। ଏଇ ବ୍ରେଡ୍, ଆର ବ୍ରେଡ୍ଟା ନଥିଲା ତା ପାଖରେ, ଧଳାଟା ଯୋଉ ଅଲଗାଠୁ ଆଣିଲ। ଓହୋ, ସେ ଯୋଉଠୁ ଆଣନ୍ତି ସେଠି କ'ଣ ବନ୍ଦ ଥିଲା ସେ ସପ୍ଟା, ଅଲଗାଠୁ କୋଉଠୁ ଆଣିଲେ। ଏଇଟାକୁ ଯୋଉ ଚା ହଉଛି ବାସ୍ ଖାଇଦେବୁ। ଆଉ ମିକ୍ସଚର ଗୋଟେ ଆଣିଛନ୍ତି, ଆଲମଣ୍ଡ ନଥିଲା, କାଜୁ ହେଇ ଅଛି, ଆଲମଣ୍ଡ ନଥିଲା। ଆଲମଣ୍ଡଟା କାଟିଦିଅ, ଆଲମଣ୍ଡଟା କାଟିଦିଅ, ପକେଇଦିଅ ଏଥିରେ, ଆରି ଭିତରେ ଖୋଲିକି। ଆଉ ଏଇଟା ରଖିଦିଅ ତଳେ, ସେ ଜରିଟା ଚୁଲି ଲଗା। ଏକାଥରେ ଯାଉଛି ପକେଇଦେବି। ଏଇ ଆଲମଣ୍ଡ ଛୋଟ ଛୋଟ ଦେଖାଯାଉଛି। 4 4 5 5 6 7। କାଜୁ ପକେଇଦେବା। 2 3 4 5 6, ବାସ୍ ଏତିକି କାମ ଖତମ। ଏତକ ମୋର ଡେଲିଭରି ହେଲା ଯାଏଁ ପଳେଇବ, ଆଉ ତାପରେ ବନ୍ଦ, ଆଉ କିଛି ନାହିଁ। ଏଇଟାକୁ ଆଜି ପିଆ ହବ, ଟିକେ ଗରମ ପାଣି ପିଇଦେବା। କ୍ଷୀର ବି ଆଜି ନାହିଁ ବେଶୀ। ହଉ ସାଙ୍ଗମାନେ, ରଖିଦିଏ, ଦେଖାଉଛି। ଆଉ ଆଜି ତ ସେମିତି କିଛି ଭିଡ଼ିଓ ନାହିଁ। ଦିନରେ ହିଁ ତରକାରୀ ଟିକେ ଅଛି, ତାକୁ କେହି ଖାଇବେନି ବୋଧେ। ମିକ୍ସଚର ଡବା ରଖିବ କୋଉଠି? ମିକ୍ସଚର ଡବା, ମୁଢି ଫୁଢି କେତେବେଳେ ଖାଇବ। ଏଇଟା କେମିତି ଦେଇ ହଉନି ତ। ଚାଲ ସାଙ୍ଗମାନେ, ଯୋଉ ବଟର ଛେନା ଆସିଥିଲା ସାଣ୍ଡୱିଚ କରିବା, ସେ ବଟର ମାରି ଟିକେ ସେକିଦେଲି, କାରଣ ଟିକେ ହାର୍ଡ ଅଛି ବୋଧେ ଲାଗୁଛି ମତେ ଯୋଉ ପାଉରୁଟିଟା। ଆମର ରେଗୁଲାର ଯୋଉଠି ଆସେ, ଯୋଉ ଫ୍ୟାକ୍ଟ୍ରି ପେରୁ ଆସେ, ସେଇଠୁ ସେଇଟା ଭଲ। କହୁଛନ୍ତି ବନ୍ଦ ଥିଲା ବୋଲି ଅଲଗା ଜାଗାରୁ ଆଣିଲେ ନା, ତ ମୁଁ କହିଲି ଟିକେ ସେକିଦେବା, ସେକିଦେଲେ ଭଲ ଲାଗିବ। ଧନ, ଆଉ ଦିଟା ଅଛି, ବାହାର କରିଦେଲି। ଦେ। ବାସ୍ ହେଲା, ଦେ ଜରିଟା ପୁରେଇ ଦେ ସେ ଡଷ୍ଟବିନ୍। ବାସ୍ ହେଲା, ଟିକେ ବାସ୍ନା ଭଲ ଆସିବ।
ଘର ଭିତରେ
ଆଉ ଚାଟା ବାବାରେ, ଘର କେତେ ଅନ୍ଧାରେ, ବଟର ମାରି କଲା।
ରାତିରେ ଶୁଖେଇଦେଲେ।
କୋଉ ଘରେ କହିଲ?
ଆମର ଶୋଇବା।
ଏ ବାବାରେ, ଶୋଇବାର ଜାଗା ନାହିଁ, ତା ଲୁଗାପଟା ଶୁଖେଇବ ଦେଖୁନ।
ଶୁଖିଲା।
ହଁ, ଦର ଶୁଖିଲାରେ ଶୁଖିଯିବ।
ଶୁଖିଲା।
ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଡିନରରେ ହେଉଛି ମୋର ଚା ଆଉ ବ୍ରେଡ୍, ଆଉ ଦିନରେ ଥିଲା ତରକାରୀ। ଭାଇନା କହିଲେ ମୁଁ ଖାଇଦେବି, ପୁଅ ବି ଖାଇବ। ହେଲା।
କାଇଁ
ତା ବ୍ଲୁ କଲର, ଯୋଉ କଳା କଲର।
ତୁ କଣ ଜାଣିପାରିବ? ପଡୁ ପାଣି। ହଉ ସାଙ୍ଗମାନେ, ଖାଇଦେବା। ଆମ ଟାଙ୍କି ଫୁଲ ହେଇଗଲାଣି, ବର୍ଷା ପାଇଁ ଟାଙ୍କି ଚଲେଇ ଦେଇଥିଲୁ, ମଟର ଫୁଲ ହେଇଗଲାଣି। ସାଙ୍ଗମାନେ, ଆଜି ହେଉଛି ଯୋଉ ବାହୁଡ଼ା ମଙ୍ଗଳବାର, ରଥରେ ଠାକୁର ଥିଲାବେଳେ ଯୋଉ ମଙ୍ଗଳବାର ପଡ଼େ, ପଣା ଦିଆ ହୁଏ ଦାଣ୍ଡରେ, ତାରିଣୀ ବି କହନ୍ତି ସେଇ ମଙ୍ଗଳବାର। ତ ସବୁ ରେଡି କରିଦେଇଛି ଆଜି ପାଚିଆରେ। ଏଠି ଗୋଟେ ଗୁଆ, 7ଟା ଯୋଉ କ'ଣ ବରକୋଳି ପତ୍ର, ଇଏ ହେଲା ଝୁଣା, କତା ଝୁଣା, ଏଇଥିରେ ହେଲା ଅଛି ଆମର ଛେନା, ହେଇ ଗୁଡ଼, କଦଳୀଟା ଏଇଠି ରଖିଦେଇଛି ଦିଟା।
ଶଙ୍ଖା, ଏଇ ବ୍ରତ ହିଁ ପୂଜା ହୁଏ, ପୂଜା ହେଇକି ଲଗା ହୁଏ। ସିନ୍ଦୁର, ଘିଅ ଦୀପ, କର୍ପୂର ଆଉ କ୍ଷୀର। କ୍ଷୀରଟା ଏଇଥିରେ ଢାଳିଦେବା। ହେଇ ଦୁବ ଏଇଠି ରଖିଛି, ଦୁବ ବରକୋଳି ପତ୍ର, ମନ୍ଦାର ଫୁଲ ତ ଗଛ ନଥିଲା ଦୁଇଟା, ଗୁଆ ଗୋଟେ ଦରକାର। ଆଉ ଶଙ୍ଖା, ସିନ୍ଦୁର, କଦଳୀ ଏଇଟା ରଖିଦିଏ, ଝୁଣା ଆଉ ଇଏ ଏଟାକୁ ରଖିଦେଇ ଘୋରେଇ ଦେବା, ବିଲେଇ ଫିଲେଇ ମୁହଁ ମାରିବେ ନା, ଘୋଡ଼େଇ କରେ ତ ବାସ୍ ତାକୁ ଘୋରେଇ ଦେବା। ଇଏ ହେଉଛି ଆମର ଆଜିର ହେଲା ବାହୁଡ଼ା ମଙ୍ଗଳବାରର ପଣା ପାଇଁ ସାମଗ୍ରୀ। ତ ଚାଲନ୍ତୁ, କାହା କାହା ଆଡ଼େ ପଣା ଦିଆ ହୁଏ ବାହୁଡ଼ା ମଙ୍ଗଳବାରରେ ପ୍ଲିଜ୍ କମେଣ୍ଟ କରିକି କମେଣ୍ଟ ବକ୍ସରେ କହିବେ। ଆମ ଆଡ଼େ ତ ଦିଆ, ଏଇଟା ସବୁଆଡ଼େ ହିଁ ଦିଆ ହୁଏ, ସମସ୍ତେ ଜାଣିଥିବେ ବୋଧେ ପ୍ରାୟ। ତାକୁ ଘୋରେଇ ଘାରି ରଖିଦେବା, ଯେତେବେଳେ ପଣା ଦିଆହେବ ଦାଣ୍ଡରେ। ଦେଖିବା ଲିନୁ ଉଠୁଛି ନା ନାହିଁ, ଯଦି ଉଠିବ କରିଦେବ ଭିଡ଼ିଓ। ଆଉ ଠାକୁର ଘରେ ରଖିଦେବା। ଏଠି ଧୂପକାଠି ଦୁଇଟା, ଏ ପ୍ରଭୁ, ଠାକୁର ଘରେ ରଖିଦେଲେ ସେଫ୍, ଆଉ କିଛି ନାହିଁ, ବିଲେଇ ଫିଲେଇ ମୁହଁ ମାରିଦେବେ ନା। ଠାକୁର ପୂଜା ଆମର ସବୁ ସରିଯାଇଛି, ଦେଖନ୍ତୁ ସାଙ୍ଗମାନେ। ଚାଲନ୍ତୁ, ପୂଜା ସରିଲା, ପଣା ଦିଆ ସରିଲା ପରେ ଗୋଟେ ବଡ଼ କାମ ଯିବ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଜିର ଗୋଟେ ନ୍ୟୁ ବ୍ଲଗକୁ। ଆଜି ହେଉଛି ମଙ୍ଗଳବାର, ଆଜି ହେଉଛି ବାହୁଡ଼ା ମଙ୍ଗଳବାର। ଯେଉଁ ମଙ୍ଗଳବାର ଦାଣ୍ଡରେ ପଣା ଦିଆ ହୁଏ ଜାଣିଥିବେ, ଠାକୁର ଯେତେବେଳେ ରଥରେ ଥାନ୍ତି ଯେଉଁ ମଙ୍ଗଳବାର ପଡ଼େ କୁହନ୍ତି ବାହୁଡ଼ା ମଙ୍ଗଳବାର ବୋଲି, ତାରିଣୀ ବି କୁହନ୍ତି। ଆଉ ଆଜି ପଣା ଦିଆ ହୁଏ, ତ ଆମର ବି ଆଜି ପଣା ଦିଆହବ। ସବୁ ରେଡ଼ି ରାଡ଼ି କରି ଥୋଇ ଦେଇକି ଆସିଲି। ଆଉ ମୁଁ ଯେମିତି ଭିଡ଼ିଓ ଦେଖେଇଛି ଆପଣମାନଙ୍କୁ, ସବୁ ରେଡ଼ି କରିକି ଥୋଇ ଥାଇ ଦେଇକି ଆସିଲି, କିନ୍ତୁ ପଣା ଦିଆହେଇନି। ଏକାଥରେ ଗାଁ ମଝି ଦାଣ୍ଡରେ ପଣା ଦିଆହବ, ସମସ୍ତେ ମିଶିକି ସ୍ତ୍ରୀ ଲୋକମାନେ ପଣା ଦେବେ। ତ ସବୁ ରେଡ଼ି କରିଦେଇ ଥୋଇ ଥାଇ ଦେଇକି ଆସିଲି, ଡାକିଲେ ଦିଆହବ। ତ ଆଜି ଗେଟେଇ ଯାଉ, ଯୋଉ ଗେଟେଇ ଅଟକାଳି ଯୋଉ ହୁଏ ଆମର, ଅଟକାଳି ହେଇକି ବି ସେଟା ଭୋଗ ଦିଆହବ। ତ ମୁଁ ପାରୁନି ସାଙ୍ଗମାନେ, ମୁଁ କରିପାରିବିନି। ତ ଯାହା ମାନେ ତାଙ୍କର କରିବେ, କିନ୍ତୁ ମୁଁ କରିବିନି। ମୋର ବାସ୍ ପଣା ଦେଇଦେଇ ଠାକୁରଙ୍କୁ ନମସ୍କାର ହେଇକି ଚା ଫା କ'ଣ ପିଇବି, ଅରୁଆ ଖାଇବି, କିନ୍ତୁ ମୁଁ ପାରିବିନି ତାକୁ, ପାରିବିନି ତ ତାକୁ କ'ଣ ପାଇଁ ନେଇ ଆଣି ଥୋଇପାରିବିନି, କ'ଣ ପାଇଁ ସେଥିରେ ହାତ ଦେବି, ଠାକୁର ଜାଣନ୍ତି ସେ କଥା। ତ ଏଇ କଥା କାଲି ଯେମିତି ଦେଖିଥିବେ ଭିଡ଼ିଓରେ, ମୁଁ ଦିନ ସାରା କାଲି ସାଙ୍ଗମାନେ ଶୋଇନି। ମୁଁ ଆପଣମାନେ ଭିଡ଼ିଓ ମୋ ପୁଅ କରିଛି, ଆପଣମାନେ ଦେଖିଥିବେ। ଦିନ ସାରା ମୋତେ ମୋ ଜୀବନରେ ମୋତେ କାଲି ହାଏଷ୍ଟ କାନ୍ଦିଛି ମୁଁ, ଖାଲି ଦିନରେ ବି ଯେତିକି କାନ୍ଦିଛି, ରାତି ସାରା ବି କାଲି ମୁଁ କାନ୍ଦିଛି। ବହୁତ କଷ୍ଟ ହେଇଛି, ବହୁତ କଥା ବି ମନେ ପଡ଼ିଛି, ବହୁତ କଷ୍ଟ ହେଇଛି କାଲି। ମୋତେ ଏତେ ପେନ୍ ହେଲା କାଲି, ମୋ ଆଖି ପାଇଁ ଦେହ ସବୁ କିଛି ଭାବି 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 କାନ୍ଦିଲି। ମୁଁ କହିଲି ଏମିତି ଏମିତି କଷ୍ଟ କଷ୍ଟରେ ୯ମାସ ହେଇଗଲା। ଛାଡ଼ନ୍ତୁ। ଆଜି ହେଉଛି କୋଉ ବାର? ଆଜି ହେଉଛି 27 ତାରିଖ ମଙ୍ଗଳବାର। ଆଜିଠୁ ମୋର 9 ମନ୍ଥ ଚାଲିଲା। ସାଙ୍ଗମାନେ ସାଉଣ୍ଡ ଶୁଭୁଥିବ, ସାଉଣ୍ଡ ଆସୁଛି, ପ୍ଲସ୍ ସେପଟେ ଆମ ଦେଢ଼ଶୁର ଯେ ଠାକୁର ଘରେ ମାନେ ଠାକୁରଙ୍କୁ ମାନେ ଧୂପ ଦଉଛନ୍ତି, ତ ସବୁ ଦେଇ ସାରନ୍ତୁ। ମୁଁ ଆପଣମାନଙ୍କ ସହିତ ଟିକେ ଭଲସେ କଥା ହେବି, କାରଣ ଆପଣମାନେ ମୋ ଭଏସଟା ଠିକ୍ସେ ଶୁଣିପାରୁନଥିବେ। ତ ଟିକେ ରହିଯାଆନ୍ତୁ, ତାପରେ କଥା ହଉଛି। ସେ ଭାଇ ପଳାନ୍ତୁ ଧୂପ ଦେଇକି, ତାପରେ ଏଇ ସାଉଣ୍ଡଟା ଟିକେ ଏପଟୁ କମିଯାଉ, ମୁଁ ଆପଣଙ୍କ ସହିତ ଭଲସେ କଥା ହେବି। ଟିକେ ୱେଟ୍ କରିଯାଆନ୍ତୁ ସାଙ୍ଗମାନେ। ସାଙ୍ଗମାନେ ତାଙ୍କର କାଠ କାମ ସରିବନି ଆଜି, ତାଙ୍କର ସାଉଣ୍ଡ ହିଁ ଆସିବ ହିଁ ଆସିବ। ଆଉ ଲେଟ୍ ବି ମୋର ହେଇଯାଉଛି, 8:30 ହେଇଗଲାଣି। ମୁଁ ଭିଡ଼ିଓ ପୁଣି ପବ୍ଲିକ କରିବି, ମୁଁ ତେଣୁକରି ଆଉ ଅପେକ୍ଷା କରିପାରିଲିନି। ଦେଖିଲି ସାଉଣ୍ଡ କ'ଣ କ'ଣ, କାଠ କାମ ତ ଚାଲିଛି, ଚାଲିବ, ଆଉ ତାଙ୍କୁ ଅନେଇବାନି। ମୁଁ କହିଲି ଟିକେ ଜୋର ଜୋରି କଥା ହେଇ କହିଦେବି। ତ ଆଜି ହେଉଛି ବାହୁଡ଼ା ମଙ୍ଗଳବାର, ଜାଣିଥିବେ। ହଁ, କୋଉଠି ରଖିଥିଲି ତ ଆଜି 27 ତାରିଖ, ଆଜିଠୁ ମୋର 9 ମନ୍ଥ ଚାଲିଲା। ତ ଯାହା ଯେତିକି ଷ୍ଟ୍ରଗଲ୍ କଷ୍ଟ ଭିତରେ 9 ମନ୍ଥ ମୋର ହେଇଗଲା। ଆଉ ବେଶୀ ଭାବିବିନି। କାଲି ପୁରା ବହୁତ ରାତି ଯାଏ ମୁଁ କାଲି କାନ୍ଦିଛି, ଭଲ ଲାଗିଲାନି। ପୁଅ ବି ଭାଇନା ଯେତେ ବୁଝେଇଲେ ମୁଁ ବୁଝିଲିନି, ମୋ ପୁଅ ଯେତେବେଳେ ବୁଝେଇବା ଯେ ମୋ ଲୁହ ଫୁହ ପୋଛିଦେଲା, ମୁଁ ସେଠି ବୁଝିଗଲି। ମୁଁ ନା ଛୋଟ ଛୁଆଟା କଥା ରଖିବା। ବହୁତ କଥା ମନେ ପଡ଼ିଲା। ଜାଣିଥିବେ ଡେଲିଭରି ଜର୍ଣ୍ଣି ଭିତରେ ବହୁତ ଆଉ କଷ୍ଟ ହୁଏ, ବଡି କଷ୍ଟ ହୁଏ, ମାନସିକ ସବୁ କିଛି ମନେ ପଡ଼ିଗଲା। ତ ଯେ ଛାଡ଼ନ୍ତୁ, ସେ ଲୁହ ଗୁଡ଼ା ପଳେଇଛି, ଭଲ ହେଇଛି, ସେ କଥା ଛାଡ଼ନ୍ତୁ ସାଙ୍ଗମାନେ। ଆଉ କାହା କାହା ଆଡ଼େ ବାହୁଡ଼ା ମଙ୍ଗଳବାର ଅଛି କହିବେ। ବାହୁଡ଼ା ମଙ୍ଗଳବାର ମାନେ ଆଜି ଯୋଉ ପଣା ଦିଆ ହୁଏ ତ ସେଟା କହିବେ। ଆଉ ସବୁଆଡ଼େ ଥିବ, ମୁଁ ଯେମିତି କହିଥିଲି ସବୁଆଡ଼େ ଥିବ। ତ କାଲି ଯାହା ଯେମିତି ଦିନଟା କାଲି ମୋର ଗଲା, ଆଉ ଭିଡ଼ିଓର ମୁଁ ଯାହା ଯେମିତି ଦେଖେଇଛି, ଆଉ କ'ଣ କହିବି। ଆଜିର ପରଠୁ କ'ଣ ଭିଡ଼ିଓ ରହିବ କାଲି ପର୍ଯ୍ୟନ୍ତ, ତ ଆ ପରଠୁ ସେୟାର କରିବି। ସେମିତି କିଛି ଆଉ ମାନେ ଭିଡ଼ିଓ ଆଗକୁ ଦେଲା ଭଳିଆ ମୋତେ ଲାଗୁନି। କାଲି ପରଦିନ ଯଦି ହବ ଅଲ୍ଟ୍ରାସାଉଣ୍ଡ କରିବାକୁ ଯିବି, ପାଗ ଦେଖିକି ଯିବି ସାଙ୍ଗମାନେ। ଆଖିଟା ବି ଧରିଛି, ଦେଖୁଥିବେ ପୁରା ବ୍ଲଡ ପରିକି ଆଖି ହେଇଛି, ଆଉ ଆଖିଟା ପୁରା ଧରି ଦେଇଛି। ଆଜି ପୁଣି ମୁଣ୍ଡ ଧୁଆ ମଙ୍ଗଳବାର, ମଙ୍ଗଳବାର ସକାଳୁ ଗାଧେଇ ପାଧେଇକି ଆସି ଦାଣ୍ଡରେ ପଣା ଦେଲି। ଆଜି ମଙ୍ଗଳବାର ଦାଣ୍ଡରେ ମଙ୍ଗଳାଙ୍କୁ ପଣା ଦିଆହବ।
ସେ ନନୀ ହେରିକା ନେଲେଣି ଯାଉନ ବସେଇବାକୁ।
ହଁ, ଗଲେଣି ଗଲେଣି।
ହଁ।
ରୁହ ଟିକେ, ରୁହ ଟିକେ, ରୁହ ଟିକେ, ଭିଡ଼ିଓଟା କରିଛି, ରୁହ ରୁହ ଟିକେ ରୁହ, କବାଟ ଆସୁଥିବ। ନେଇକି ଗଲେଣି ଭୋଗ। ହଁ, ମୁଁ ଯାଉଛି ଭୋଗଟା ନେଇକି, ଭୋଗ ନେଇକି ଗଲେଣି ଦାଣ୍ଡକୁ ପଣା ଦେବା ପାଇଁ। ଦେଖିବା, ମୋ ପୁଅ ତ ନାହିଁ, ଭିଡ଼ିଓ କିଏ କରିବ? ଏତେ ସ୍ତ୍ରୀ ଲୋକ ଭିତରେ ମୁଁ କରିପାରିବିନି କେବେ ବି। ଲିନୁକୁ ଦେଖା ଡାକେ, ଭିଡ଼ିଓ ଯଦି କରିବ। ସବୁ ଦାଣ୍ଡକୁ ପଣା ନେଇକି ଗଲେଣି, ମୁଁ ଯାଉଛି ନେଇକି ଯିବି ସାଙ୍ଗମାନେ। ତ ଏଇ ହେଉଛି କଥା। କାଲି ପୁରା ଦେହଟା ଟୋଟାଲି ହିଁ ଭଲ ନଥିଲା। ଆପଣମାନେ ଭିଡ଼ିଓ ଦେଖିବା ମାନେ ସବୁ ଦେଖିଥିବେ, କାଲି ରାତିର ଭିଡ଼ିଓ ବି ସବୁ ଦେଖିଥିବେ। ଯାହା ଯେମିତି ହଉ ପଛେ ଭିଡ଼ିଓ ମୁଁ ଆପଣଙ୍କୁ ଗୋଳେଇ ମିଶେଇକି ଦଉଛି। ଆଶା କରୁଛି ଭିଡ଼ିଓଟି ସାଙ୍ଗମାନେ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ସାଙ୍ଗମାନେ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ଚ୍ୟାନେଲ ଯେଉଁମାନେ ଏପର୍ଯ୍ୟନ୍ତ ମୋର ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କରୁନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କର। ପୁରା ପ୍ରଥମ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ଜମା ଭୁଲିବେନି। ରହୁ ସାଙ୍ଗମାନେ, ଡାକିଲେଣି, ଯାଉଛି ପଣା ଦେବାକୁ ଯିବି। ଦେଖା ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଜି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥରେ ଥାଅ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ରହୁଛି, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। କ'ଣ କେମିତି ପଣା ଭିଡ଼ିଓଟା ରହିଲା ଦେଖିବା।
ହେଇଲୋ, ଚିଲେଇଲେଣି ସେ, ଯା। ନାଇଁ ନାଇଁ, ଶୋଇନି, ଯାଉଛି।